ରାଜ୍ୟରେ ପଢୁଥିବା ପ୍ରତ୍ୟେକ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ରହିଛି କିଛି ନୂଆ ସୂଚନା, ଯାହା ପ୍ରତ୍ୟେକ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଜାଣି ରଖିବା ଜରୁରୀ। ରାଜ୍ୟରେ ହେବାକୁ ଯାଉଛି ସ୍କୁଲ ଓ କଲେଜ ଛୁଟି। କେଉଁ ଦିନ ହେବ ଏବଂ କାହିଁକି ସ୍କୁଲ ଛୁଟି ହେବ, ଏହାକୁ ନେଇ ଯାହା ବି କିଛି ଇନଫର୍ମେସନ ଆସିଛି, ଚାଲନ୍ତୁ ଆଉ ଡେରି ନକରି ଫଟାଫଟ ଅପଡେଟଟି ଜାଣିବା। ହେଲେ ତାହା ପୂର୍ବରୁ ଭିଡ଼ିଓଟାକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି, ଘଣ୍ଟି ଚିହ୍ନକୁ ଦବାଇ ଅଲରେ ସେଟ୍ କରି ରଖିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ବି ଯାହା ବି କିଛି ନୂଆ ନୂଆ ଇନଫର୍ମେସନ ଆସୁଛି, ଆମର ଏଇ ଚ୍ୟାନେଲ ମାଧ୍ୟମରେ ଆପଣ ପାଇଯିବେ। ତେବେ ଚାଲନ୍ତୁ ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକାଇବା। ବର୍ତ୍ତମାନ ଆପଣ ସ୍କ୍ରିନରେ ଦେଖିପାରୁଥିବେ Directorate of Elementary Education Odisha Bhubaneswar ତରଫରୁ ଆସିଥିବା ଏକ ହଲିଡେ ଲିଷ୍ଟ, ତା ସହିତ Directorate of Secondary Education Odisha Bhubaneswar ତରଫରୁ ଆସିଥିବା ଏକ ହଲିଡେ ଲିଷ୍ଟ। ତ ଏଇଠି ଦେଖନ୍ତୁ, ଦୁଇ ପ୍ରକାର ନୋଟିସ୍ ରହିଛି, ମୁଁ ଆପଣମାନଙ୍କୁ ଦେଖାଇ ଦଉଛି। ତ ଏଇ ନୋଟିସରେ ଦେଖିବାକୁ ପାଉଥିବେ ଆପଣ ହଲିଡେ ଲିଷ୍ଟ। ତ ଏଇ ଦେଖନ୍ତୁ, ଏଇ ନୋଟିସରେ ଯାହା ବି କିଛି ମେନସନ ହେଇଛି ନା, ସବୁ କିଛି ହଲିଡେ, ମାନେ କେଉଁ ଦିନ କେଉଁ ଛୁଟି ରହିଛି, କାହିଁକି ରହିଛି, କେତେ ଦିନ ଛୁଟି ରହିଛି, ସବୁ କିଛି ଡିଟେଲ୍ସ ମେନସନ ହେଇଛି। ତ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଇ ଦଉଛି। ମୁଁ ବର୍ତ୍ତମାନ ଯେଉଁ ତାରିଖଟିକୁ କହିବା ପାଇଁ ଆସିଛି, ଦେଖନ୍ତୁ, ଏଇଠି ଆପଣ ଦେଖିବା ପାଇଁ ପାଉଥିବେ ପଞ୍ଚାୟତି ରାଜ ଦିବସ, 7 ନମ୍ବର ଦେଖନ୍ତୁ, ପଞ୍ଚାୟତି ରାଜ ଦିବସ 5/3/2024 ଟ୍ୟୁଜଡେ ଦିନ ଅବଜରଭାନ୍ସ ରହିଛି ଏଇଟା। କିନ୍ତୁ ଏଇ ଦିନ ଆପଣଙ୍କର ସ୍କୁଲ ଆଉ କଲେଜରେ ପାଠ ପଢ଼ାଯିବ ନାହିଁ, ଜାଣିପାରିଲେ? 5 ମାର୍ଚ୍ଚ 2024 ମଙ୍ଗଳବାର ଦିନ ଆପଣଙ୍କର କୌଣସି ପ୍ରକାର ପାଠ ପଢ଼ାଯିବ ନାହିଁ, ମାନେ ଅର୍ଥାତ୍ ଆସନ୍ତା କାଲି ହିଁ ହେଲା, ଏକ୍ଜାକ୍ଟ ଆସନ୍ତା କାଲି 5 ତାରିଖ ମାର୍ଚ୍ଚ 2024। ତେଣୁକରି ଆସନ୍ତାକାଲି ପଞ୍ଚାୟତି ରାଜ ଦିବସ ହେତୁ ଆପଣଙ୍କର ହଲିଡେ ରହୁଛି, ଜାଣିପାରିଲେ? ଅବଜରଭାନ୍ସ ଅଛି, ହେଲା। ସେଇଭଳି ଏଲିମେଣ୍ଟାରୀ ଏଜୁକେସନ ଓଡ଼ିଶା ତରଫରୁ ଆସିଥିବା ହଲିଡେ ଲିଷ୍ଟ ମଧ୍ୟ ଦିଆଯାଇଛି। ପଞ୍ଚାୟତି ରାଜ ଦିବସ 5/3/2024 ଟ୍ୟୁଜଡେ ଅବଜରଭାନ୍ସ ରହିଛି। ତ ଯାହା ବି କିଛି ସୂଚନା ଥିଲା, ମୁଁ ଆପଣଙ୍କୁ ଜଣାଇ ସାରିଲି। ଭିଡ଼ିଓଟାକୁ ସେୟାର କରିଦେବେ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। Thank you for watching.